ଓଡିଶାକୁ କବଜା କରିବା ପାଇଁ ବାଂଲାଦେଶୀ ନ୍ୟାସନାଲ ପାର୍ଟିର ନେତା ଦେଲେ ବୟାନ। କେବଳ ଓଡିଶା ନୁହେଁ, ଏହା ପାଖରେ ଥିବା ଆଉ ଦୁଇ ପଡୋଶୀ ରାଜ୍ୟ ବିହାର ଓ ପଶ୍ଚିମବଙ୍ଗକୁ ହାତେଇବାକୁ କହିଛି ବାଂଲାଦେଶରେ ଥିବା ବିଏନପି ଦଳ। ଏହି ଖବର ସାମ୍ନାକୁ ଆସିବା ପରେ ସାରା ଦେଶରେ ଓ ତିନି ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। କାରଣ କିଛି ଦିନ ଆଗରୁ ବାଂଲାଦେଶରେ ବିକ୍ଷୋଭ ଜୋରଦାର ପ୍ରଦର୍ଶନ ହୋଇଥିଲା। ଏହି ସମୟରେ ଦୁଇ ଆର୍ମି ଅଫିସରଙ୍କ କଡା ବୟାନ ଭାଇରାଲ ହୋଇଥିଲା। ଏଥିରେ ପ୍ରଥମେ ଜଣେ ଆର୍ମି ଅଫିସର କହିଥିଲେ କି ଖୁବ୍ ଶୀଘ୍ର ଆମେ ଆମର ସୈନ୍ୟ ନେଇ ଭାରତରେ ପ୍ରବେଶ କରିବୁ, ବାଂଲାଦେଶ ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ରାଜ୍ୟକୁ କବଜା କରିବୁ। ଏହା ସହ ଅରୁଣାଚଳ ପ୍ରଦେଶକୁ ବି କବଜା କରିବା ପାଇଁ ଏହି ଭିଡିଓରେ ଆର୍ମି ଅଫିସର ଜଣକ କହିଥିଲେ।
ভারত তো দূরের কথা, আমেরিকা আমাদের সাথে টিকবে না ইনশাআল্লাহ।
আমরা বলেছি 4 দিনের মধ্যে আমরা কলকাতা দখল করে নেব। আমাদের ইস্টার্ন কমান্ড আমরা দখল করে নেব, আসাম দখল
সামরিক বাহিনী।
ତେବେ ଏହାପରେ ଆଉ ଜଣେ ଅବସରପ୍ରାପ୍ତ ଆର୍ମି ଅଫିସର ସେହି ସମାନ କଥା କହି ଭାରତୀୟଙ୍କୁ ଟାର୍ଗେଟ କରିଥିଲେ। ଏହି ଭିଡିଓ ଏବେ କିଛି ଦିନ ହେବ ବାରମ୍ବାର ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ପାକିସ୍ତାନ ଦେଶରୁ ସୈନ୍ୟ ଆସି ବାଂଲାଦେଶରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ହିନ୍ଦୁଙ୍କୁ ଜଗିବେ ବୋଲି ସୂଚନା ମିଳୁଥିଲା। ତେବେ ଭାରତ ଓ ପାକିସ୍ତାନ ଭିତରେ ତିକ୍ତତା କିଭଳି ଲାଗି ରହିଛି, ଏହା ସାରା ବିଶ୍ୱକୁ ଜଣା। ତେବେ ଯଦି ଭାରତୀୟ ହିନ୍ଦୁ ଲୋକଙ୍କୁ ପାକିସ୍ତାନ ସୈନ୍ୟ ଜଗିବେ, ତେବେ ଆହୁରି ଅନେକ ହିନ୍ଦୁ ବିରୋଧୀ ହିଂସା ସାମ୍ନାକୁ ଆସିବ। ତେବେ ଏହି ଖବରରୁ ଜଣାପଡ଼ିଥିଲା କି ଦିନେ ଯେଉଁ ପାକିସ୍ତାନକୁ ଦୃଢ ଭାବେ ବିରୋଧ କରୁଥିଲା ବାଂଲାଦେଶ, ଆଜି ସେହି ପାକିସ୍ତାନ ସହାୟତାରେ ଭାରତକୁ ଟାର୍ଗେଟ କରିବା ଆରମ୍ଭ କଲାଣି। ଅନ୍ୟପଟେ ସୂଚନା ମିଳୁଛି କି ବାଂଲାଦେଶ ସହାୟତାରେ ପାକିସ୍ତାନ ଅନେକ କିଛି କାମକୁ ସଫଳ କରିବାକୁ ଚାହୁଁଛି। ଯେପରିକି ଅନେକ ଦିନ ହେବ ପାକିସ୍ତାନ କାଶ୍ମୀରରେ ପଶି ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବାକୁ ପ୍ରୟାସ କରୁଥିଲା, ମାତ୍ର ଭାରତୀୟ ଯବାନ କଡ଼ା ଜବାବ ଦେଇଥିଲେ। ଶେଷରେ ଏବେ ହୁଏତ ବାଂଲାଦେଶ ସହାୟତାରେ ଭାରତରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବାକୁ ପ୍ରୟାସ କରୁଛି ପାକିସ୍ତାନ। ତେବେ ଦେଖାଯାଉ ଆଗକୁ କଣ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।